ନବନିର୍ମାଣ କୃଷକ ଓ ଛାତ୍ର ସଂଗଠନର ଓଡ଼ିଶା ବନ୍ଦ ପ୍ରଭାବ ଶୂନ୍ୟ। ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ମୃତ୍ୟୁ ମାମଲାରେ ଏହି ବନ୍ଦ ଡାକରା ଦେଇଛି ସଂଗଠନ। କଂଗ୍ରେସ ସହ ଅନ୍ୟ କିଛି ସଂଗଠନ ମଧ୍ୟ ବନ୍ଦକୁ ସମର୍ଥନ ଜଣାଇଛନ୍ତି। ସକାଳ 6ଟାରୁ ବନ୍ଦ ପାଳନ ହୋଇଥିବା ବେଳେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ରୁଚିକା ଓ ତାଙ୍କ ପରିବାରକୁ ନ୍ୟାୟ ପାଇଁ ରାଜଧାନୀ ସମେତ ସାରା ରାଜ୍ୟରେ ରାଜରାସ୍ତାଠାରୁ ଆରମ୍ଭ କରି ପ୍ରତି କଲେଜ ସମ୍ମୁଖରେ ପ୍ରତିବାଦ କରୁଛି ସଂଗଠନ। ତେବେ ସକାଳୁ ବନ୍ଦର କୌଣସି ପ୍ରଭାବ ଦେଖିବାକୁ ମିଳିନି। ବିଜେବି କଲେଜ ଆଗରୁ ଏକ ରାଲି ବିଧାନସଭା ଅଭିମୁଖେ ବାହାରିଛି। ସେପଟେ ବିଧାନସଭା ଆଗରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ପ୍ରତ୍ୟେକ ବୁଲେଟିନରେ ଆପଣ ଆମକୁ ପୁରା ଚିତ୍ର ଦେଖାଉଛନ୍ତି, ବର୍ତ୍ତମାନ ସମୟରେ ତାଜା ଚିତ୍ର କଣ ରହୁଛି?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦାବିରେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ନବନିର୍ମାଣ କୃଷକ ଏବଂ ଛାତ୍ର ସଂଗଠନ ଯେଉଁଭଳି ଭାବରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା। ଆପଣ ପୂର୍ବ ବୁଲେଟିନରେ ଆମେ ଯେଉଁଭଳି ଭାବରେ ଦେଖାଉଥିଲେ, ଇଏ ହେଉଛି ଲୋୟର ପିଏମ୍ଜିର ବିଧାନସଭା ସମ୍ମୁଖର ଚିତ୍ର। ଦେଖନ୍ତୁ, ପୁରା ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି କରିଦିଆଯାଇଛି। କାହିଁକି ନା ଆପଣ ଦେଖିଥିବେ ଯେଉଁଭଳି ଭାବରେ ବିଜେବି କଲେଜରୁ ନବନିର୍ମାଣ କୃଷକ ସଂଗଠନର ଯେଉଁ ଛାତ୍ର ସଂଗଠନ ଯେଉଁଭଳି ଭାବରେ ଏକ ରାଲି ବାହାରିଥିଲା ବିଧାନସଭା ଅଭିମୁଖେ, ସେଥିପାଇଁ କୌଣସି ପରିସ୍ଥିତିରେ ଯେମିତି ଯେଉଁ ରାଲି ବିଧାନସଭା ଅଭିମୁଖେ ନ ଯାଇପାରେ, ତାଙ୍କୁ କେଉଁଭଳି ଭାବରେ ପ୍ରତିରୋଧ କରିହେବ, ସେଥିପାଇଁ କମିଶନ ପୁଲିସ ପକ୍ଷରୁ ପୁରା ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେଉଁଭଳି ଭାବରେ ଆପଣ ପୂର୍ବରୁ ମଧ୍ୟ ଦେଖୁଥିଲେ, ଜଣେ ଆଡିସନାଲ ଡିସିପି ର୍ୟାଙ୍କର ଅଫିସର ଏବଂ ଦୁଇ ଜଣ ଏସିପି ର୍ୟାଙ୍କର ଅଫିସର ଏବଂ ନିଜେ ଭୁବନେଶ୍ୱର ଡିସିପି ପୁରା ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି। ଆପଣ ଦେଖନ୍ତୁ, ପୁରା ଛକ ଛକରେ ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଯାହା ସୂଚନା ଆସୁଛି କି ଯେତେବେଳେ ବିଜେବି କଲେଜରୁ ଯେତେବେଳେ ରାଲି ବାହାରିଥିଲା, ସେତେବେଳେ ସେ ବିଜେବି କଲେଜରୁ କଳ୍ପନା ଏବଂ କଳ୍ପନାରୁ ଲକ୍ଷ୍ମୀସାଗର ଦେଇ ଯେତେବେଳେ ସିଧାସଳଖ ସେ ମାଷ୍ଟର କ୍ୟାଣ୍ଟିନରେ ପହଞ୍ଚିବାକୁ ଏବଂ ମାଷ୍ଟର କ୍ୟାଣ୍ଟିନରୁ ବିଧାନସଭା ଅଭିମୁଖେ ଯେତେବେଳେ ଯାତ୍ରା କରିବାକୁ ତାଙ୍କର କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ଯାହା ଏବେ ତାଜା ସୂଚନା ଆସି ପହଞ୍ଚୁଛି କି ଯେଉଁ ରାଲି ବାହାରିଥିଲା, ସେ ରାଲିକୁ ଲକ୍ଷ୍ମୀସାଗର ଏରିଆରୁ ତାଙ୍କୁ ଉଠାଇ ନିଆଯାଇଛି। ସେ ରାଲିକୁ ସେଇଠୁ ପ୍ରତିରୋଧ କରାଯାଇଛି, ଯେମିତି ସେ ରାଲି ବିଧାନସଭା ଅଭିମୁଖେ ନ ଆସିପାରେ, ସେଥିପାଇଁ କମିଶନ ପୁଲିସ ପକ୍ଷରୁ ପୁରା ବନ୍ଦୋବସ୍ତ କରାଯାଇଛି। କାହିଁକିନା ଆପଣ ଦେଖିଥିବେ ଯେଉଁ ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦାବିରେ ପୁରା 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା ଯେଉଁ ନବନିର୍ମାଣ କୃଷକ ଏବଂ ଛାତ୍ର ସଂଗଠନ, ପୁରା ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ପୁରା ବନ୍ଦ ଡାକରା ଦିଆଯାଇଛି। ଆପଣ ଦେଖନ୍ତୁ, ସମସ୍ତ ଶିକ୍ଷାନୁଷ୍ଠାନ ଆଗରେ ପୁରା ବନ୍ଦ ଡାକରା ମଧ୍ୟ ଦିଆଯାଇଥିଲା। କିନ୍ତୁ ସେ ବନ୍ଦ ଡାକରା କୋଉଠି ନା କୋଉଠି ଏକ ଦେଖନ୍ତୁ ପୁରା ସ୍ୱାଭାବିକ ରହିଛି, ଗାଡ଼ି ଚଳାଚଳ ସବୁକିଛି ସ୍ୱାଭାବିକ ରହିଛି, ଦୋକାନ ବଜାର ମଧ୍ୟ ଖୋଲା ରହିଛି। କିଛି ମାତ୍ରାରେ ପ୍ରଭାବ ପଡ଼ିଛି ସତ, କିନ୍ତୁ ପୁରା ମାତ୍ରାରେ କୌଣସି ପ୍ରଭାବ ପଡ଼ିନାହିଁ। ଏବଂ ଯେଉଁଭଳି ଭାବରେ ସେ ଯେଉଁ ବନ୍ଦ ଡାକରା ଯାଇଥିଲା, ପୂର୍ବରୁ ମଧ୍ୟ ଏଇ ବନ୍ଦ ଏଇ ଏଥିରେ ବନ୍ଦ ଡାକରାରେ ଭୁବନେଶ୍ୱରରେ ମଧ୍ୟ ତାଙ୍କ ରୁଚିକାଙ୍କର ପରିବାର ଲୋକେ ଏବଂ ତାଙ୍କର ମା ମଧ୍ୟ ସାମିଲ ରହିଥିବାର ଯାହା ସୂଚନା ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ମଧ୍ୟ ଉଠାଇ ନେଇଥିଲା। କାହିଁକିନା ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ବିଧାନସଭା ଅଭିମୁଖେ ଯେତେବେଳେ ସେ ରାଲି ବାହାରକୁ ଆସିଥିଲା, ବିଜେବି କଲେଜ ପରଠୁ ବାହାରିଥିଲା, ସେ ରାଲିକୁ କେଉଁଭଳି ଭାବେ ପ୍ରତିରୋଧ କରିହେବ, ସେଥିପାଇଁ କମିଶନର ପୁଲିସର ପୁରା ଚାରି ଚାରି ଜଣ ଆଡିସନାଲ ଡିସିପି ଏବଂ ଚାରି ଚାରି ଜଣ ଏସିପି ମଧ୍ୟ ନିୟୋଜିତ ରହିଥିଲେ, କେଉଁଭଳି ଭାବରେ ସେ ରାଲିକୁ ପ୍ରତିରୋଧ କରିହେବ। ତା ସହିତ ଆପଣ ପୂର୍ବରୁ ମଧ୍ୟ ଦେଖିଥିଲେ, ବିଜେବି କଲେଜ ସମ୍ମୁଖରେ ପୁରା ତାଙ୍କର ପରିବାର ଲୋକ, ରୁଚିକାଙ୍କ ପରିବାର କଥା କୁହନ୍ତୁ, ତାଙ୍କ ମାଙ୍କ କଥା କୁହନ୍ତୁ କିମ୍ବା ନବନିର୍ମାଣ କୃଷକ ଛାତ୍ର ସଂଗଠନ କଥା କୁହନ୍ତୁ, ପୁରା ଧାରଣାରେ ବସିଥିଲେ। ପରବର୍ତ୍ତୀ ସମୟରେ ପୋଲିସ ସେମାନଙ୍କୁ ଉଠାଇ ନେଇଥିଲା ଏବଂ ପରବର୍ତ୍ତୀ ସମୟରେ ପୁରା ଲୋୟର ପିଏମଜିରେ ମଧ୍ୟ ଧାରଣାରେ ବସିଥିଲେ ଏବଂ ସେଠି ଯେତେବେଳେ ପୋଲିସ ସେମାନଙ୍କୁ ଉଠାଇ ନେଇଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଏକ ବନ୍ଦ ଡାକରା ଦେଇଥିଲେ, ଓଡ଼ିଶା ବନ୍ଦ ଡାକରା ଦେଇଥିଲେ। ଆପଣ ପ୍ରତି ଜିଲ୍ଲା କଥା କୁହନ୍ତୁ, ବ୍ଲକ କଥା କୁହନ୍ତୁ କିମ୍ବା ଭୁବନେଶ୍ୱର କଥା କୁହନ୍ତୁ, ପୁରା ବନ୍ଦ ଡାକରା ଦିଆଯାଇଥିଲା, 12 ଘଣ୍ଟିଆ ପୁରା ଠପ୍ ଡାକରା ଦିଆଯାଇଥିଲା। କିନ୍ତୁ କୌଣସି କୋଉଠି ନା କୋଉଠି ଏ ବନ୍ଦର ପ୍ରଭାବ ପଡ଼ିନାହିଁ। କାହିଁକିନା ଯେଉଁଭଳି ଆପଣ ଦେଖନ୍ତୁ, ପୁରା ଗାଡ଼ି ମଟର ଚଳାଚଳ ରହିଛି, ଦୋକାନ ବଜାର ଖୋଲା ରହିଛି, ପେଟ୍ରୋଲ ପମ୍ପ ଖୋଲା ରହିଛି, ଲୋକମାନେ ଯିବା ଆସିବା ମଧ୍ୟ ସୁରୁଖୁରୁରେ କରୁଛନ୍ତି। ଏତିକି ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ପୁରା କଡ଼ା ବନ୍ଦୋବସ୍ତ କରାଯାଇଛି, କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଇଏ ହେଉଛି ସେଇ ଲୋୟର ପିଏମଜିର ଚିତ୍ର, ଯେଉଁଠି ଏବେ ବି ସୁଦ୍ଧା ଆପଣ ଦେଖନ୍ତୁ ପୁରା କମିଶନ ପୁଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତ୍ରିସ୍ତରୀୟ ପୁରା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରଥମେ ଯେମିତି କୌଣସି ଯେଉଁ ରହିଛନ୍ତି ବାଇକ୍ ରାଲି ଯେଉଁ।
ଆସୁଥିଲା ରୁଚିକା ମହାନ୍ତିଙ୍କର ଯେଉଁ ନବନିର୍ମାଣ କୃଷକ ସଂଗଠନ ଏବଂ ଛାତ୍ର ସଂଗଠନ ଯେଉଁ ବାଇକ୍ ରାଲି ବାହାରିଥିଲା, ସେ ବାଇକ୍ ରାଲି ଯେଉଁଭଳି ଭାବରେ ବିଧାନସଭାକୁ ନ ଯାଇପାରେ ବା ବିଧାନସଭା ଅଭିମୁଖେ ଯେମିତି ନ ଯାଇପାରେ, ସେଥିପାଇଁ ତାଙ୍କୁ ପ୍ରତିରୋଧ କରିବା ପାଇଁ କମିଶନ ପୁଲିସ ପକ୍ଷରୁ ପୁରା ବନ୍ଦୋବସ୍ତ କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ଡିସିପି ନିଜେ ପୁରା ଏ ସୁରକ୍ଷାର ବନ୍ଦୋବସ୍ତ କରୁଛନ୍ତି, ପୁରା ସୁରକ୍ଷା ବ୍ୟବସ୍ଥାକୁ ପୁରା ଯାଞ୍ଚ କରୁଛନ୍ତି। ଆପଣ ଦେଖନ୍ତୁ, ଆମେ ଦେଖେଇଥିଲେ ଯେ ଏଜି ଛକର ଦୃଶ୍ୟ ପୂର୍ବରୁ ଦେଖେଇଥିଲେ ଏବଂ ଏବେ ଦେଖୁଛନ୍ତି ଆମର ଲୋୟର ପିଏମଜିର ଚିତ୍ର। ପୂର୍ବରୁ ମଧ୍ୟ ଆମେ ଦେଖେଇଥିଲେ ଯେଉଁ ପୋଲିସ ଭବନଠାରେ ଯେଉଁ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି, ପୁରା ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି। ବିଧାନସଭାକୁ ପୁରା ପୋଲିସ ଛାଉଣି କରିଦିଆଯାଇଛି।
ବିଲକୁଲ, ବିଧାନସଭାକୁ ପୁରା ପୋଲିସ ଛାଉଣି କରାଯାଇଛି ଏବଂ ପୁରା କଡ଼ା ସୁରକ୍ଷା ବଳରେ ବର୍ତ୍ତମାନ ବିଧାନସଭା ଆମେ କହିପାରିବା ଏବଂ ବର୍ତ୍ତମାନ ଯେଉଁ ବନ୍ଦର ପ୍ରଭାବ ସେଭଳି କିଛି ଦେଖିବାକୁ ମିଳିନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱରରୁ ଆମ ରିପୋର୍ଟର ବିସ୍ତୃତ ଭାବରେ ଆମ ସହିତ ସୂଚନାରେ ରହିଥିଲେ, ତମାମ ଦୃଶ୍ୟ ବି ଆମକୁ ଗ୍ରାଉଣ୍ଡ ଜିରୋରୁ ଦେଖାଉଥିଲେ।